ରାତିରେ ମନ୍ତ୍ରୀପଦ ଇସ୍ତଫାର ଚର୍ଚ୍ଚା, ଆଉ ସକାଳୁ ପଦରୁ ଇସ୍ତଫା ଦେଇଦେଲେ ଜଣେ କେନ୍ଦ୍ରମନ୍ତ୍ରୀ, ଆଉ ମୋଦି ହୋଇଗଲେ କାବ। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିୟାନ ନିଜ ପଦବୀରୁ ଦେଇଛନ୍ତି ଇସ୍ତଫା। ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ସେ କେନ୍ଦ୍ର ମନ୍ତ୍ରୀ ପରିଷଦରୁ ଓହରିଛନ୍ତି। ମୋଦିଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଇସ୍ତଫାକୁ ଗ୍ରହଣ କରିଛନ୍ତି। ମଧ୍ୟପ୍ରଦେଶରୁ ପ୍ରତିନିଧିତ୍ୱ କରୁଥିବା ଜର୍ଜ କୁରିୟାନଙ୍କ ରାଜ୍ୟସଭା ସଦସ୍ୟତା ଗତ 21 ତାରିଖରେ ଶେଷ ହୋଇଥିଲା। ଜୁନ୍ 2024ରେ ମୋଦି 3 ସରକାରର ଗଠନ ବେଳେ ତାଙ୍କୁ ସଂଖ୍ୟାଲଘୁ ବ୍ୟାପାର ସହିତ ମତ୍ସ୍ୟ ପାଳନ, ପ୍ରାଣୀ ସମ୍ପଦ ଓ ଦୁଗ୍ଧ ବ୍ୟବସାୟ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା। ନିକଟରେ ସରିଥିବା ରାଜ୍ୟସଭା ନିର୍ବାଚନରେ ବିଜେପି ତାଙ୍କୁ ପୁନର୍ବାର ପ୍ରାର୍ଥୀ କରିନଥିଲା। ଏଥିପାଇଁ ସଂସଦର ସଦସ୍ୟ ନ ରହିବାରୁ ତାଙ୍କୁ ମନ୍ତ୍ରୀପଦ ଛାଡ଼ିବା ପାଇଁ ପଡ଼ିଛି। ତେବେ ମୋଦି 3.0 କ୍ୟାବିନେଟ୍ ଗଠନ ହେବା ପରେ ହେଉଛି ମନ୍ତ୍ରୀ ପରିଷଦରେ ପ୍ରଥମ ଇସ୍ତଫା। ସମ୍ବିଧାନର ଧାରା 75(2) ଅନୁଯାୟୀ ଇସ୍ତଫା ଗ୍ରହଣ କରାଯାଇଛି। ନିୟମ ମୁତାବକ ଜଣେ ମନ୍ତ୍ରୀଙ୍କୁ ସଂସଦର ଯେକୌଣସି ଗୃହରେ ସଦସ୍ୟ ହେବାର ଅନିବାର୍ଯ୍ୟ ରହିଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିୟାନଙ୍କ ଇସ୍ତଫା ପରେ ମୋଦି ସରକାରର ତୃତୀୟ କାର୍ଯ୍ୟକାଳର ପ୍ରଥମ ବଡ଼ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା ଖୁବ୍ ଜୋର ଧରିଛି। ରିପୋର୍ଟ, ପ୍ରତିଦିନ ଟିଭି।